ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆଜିକାଲି ଅଧିକାଂଶ ପୁଅ ଝିଅମାନଙ୍କ ମୁହଁରେ ବ୍ରଣ ହେଇଯାଉଛି। ସେମାନେ ଯେତେ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ତାଙ୍କ ମୁହଁରେ ବ୍ରଣ ହେବା ମାତ୍ରକେ ତାଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ଅସୁନ୍ଦରିଆ ଦେଖାଯାଇଥାଏ। ଏହି ବ୍ରଣ ହେବା ଯୋଗୁଁ ଅଧିକାଂଶ ଲୋକମାନେ କ'ଣ କରନ୍ତି? ଘୃଣା ଭାବ ପ୍ରକାଶ କରନ୍ତି। ଏହି ବ୍ରଣ ରୋଗର ନିବାରଣ ପାଇଁ ଆପଣମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି ଏବଂ ମେଡ଼ିକାଲକୁ ଯାଇକି ଡକ୍ଟରର ପରାମର୍ଶ ମଧ୍ୟ ନେଇଥାନ୍ତି, କିନ୍ତୁ ତାହାର କୌଣସି ସୁଫଳ ମିଳିନଥାଏ ଆପଣଙ୍କର ହଜାର ହଜାର ଟଙ୍କା ଖର୍ଚ୍ଚ କଲା ସତ୍ତ୍ୱେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବିନା ପଇସାରେ ଆପଣମାନେ ଏହି ବ୍ରଣ ରୋଗକୁ କେମିତି ଠିକ୍ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ପାରିବେ ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆଜିକାଲି ଅଧିକାଂଶ ଭାଇ ଭଉଣୀମାନଙ୍କର ମୁହଁରେ ଏହି ପ୍ରୋବ୍ଲେମ୍ ହୋଇଥାଏ। ଫଳରେ ଏହିସବୁ ଦେଖିଲା ପରେ ସେମାନେ ଏହି ଉପାୟ କରିବେ ଏବଂ ନିଜେ ଉପକୃତ ହେବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛର ପତ୍ର ଏବଂ ଗୋଟିଏ ଫଳ ଦେଖାଯାଉଛି। ଏଇଟାକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ, ଏହା ହେଉଛି ପିଜୁଳି ଗଛ। ଏହି ପିଜୁଳି ଗଛ ଆମ ଓଡ଼ିଶାରେ ସବୁ ଜାଗାରେ ସମସ୍ତଙ୍କ ବାଡ଼ିରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆପଣମାନେ ଏହିସବୁ ଦେଖିଲେ ମଧ୍ୟ ଏହାକୁ ଖାଇଥାନ୍ତି, ଯେଉଁଟାକି ଏହାର ଫଳକୁ, କିନ୍ତୁ ଏହାର ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ଜାଣିନାହାନ୍ତି, ଯାହାକି ମୁଁ ଆପଣମାନଙ୍କୁ କହୁଛି ଏହି ଭିଡ଼ିଓରେ। ଦେଖନ୍ତୁ, ଯଦି କାହାକୁ ମୁହଁରେ ବ୍ରଣ ହେଉଛି, ତାହେଲେ ସେମାନେ କ'ଣ କରିବେ? କେତେ ଗୁଡ଼ିଏ କଞ୍ଚା ପିଜୁଳି ପତ୍ର ନେବେ, ସେଇଟାକୁ ଭଲ ଭାବରେ ଚିକଣ କରିକିରି ବାଟି ଦେବେ। ତାପରେ ରାତ୍ରି ସମୟରେ ଯେଉଁ ସମୟରେ ସେମାନେ ଶୁଅନ୍ତି, ସେହି ସମୟରେ କ'ଣ କରିବେ? ନିଜ ମୁହଁରେ ଲଗେଇବେ, ତାପରେ ଶୋଇଯିବେ। ଏହି ଭାବରେ ଆପଣ କିଛି ଦିନ କଲେ ଦେଖିବେ ଆପଣଙ୍କ ମୁହଁର ବ୍ରଣ ଧୀରେ ଧୀରେ ସବୁକିଛି କମିବାକୁ ଲାଗିବ। ଏବଂ ଯଦି ଆପଣଙ୍କ ମୁହଁରେ ବ୍ରଣ ହେବା ଯୋଗୁଁ ବ୍ୟଥା ହେଉଥାଏ, ତାହେଲେ ମଧ୍ୟ ସେସବୁ ଧୀରେ ଧୀରେ କମିବାକୁ ଲାଗିବ। ଆପଣମାନେ ଏହି ପ୍ରୟୋଗ ଯେତେ ଦିନ ଯାଏଁ ଆପଣଙ୍କ ମୁହଁରୁ ସମସ୍ତ ବ୍ରଣ ଯାକ ଛାଡ଼ି ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଲଗାଇବାକୁ ପଡ଼ିବ। ଏହା ଯେହେତୁ ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଏହାର କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ କି ଆପଣଙ୍କର ଟଙ୍କା ପଇସା ମଧ୍ୟ ବ୍ୟର୍ଥ ଯିବ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ। ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ। ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ। ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ ବାଇ ପୋଷ୍ଟ।
ମାଧ୍ୟମରେ।